ଛତୁ ଫୁଟିଲା ଭଳି ବଢ଼ି ଚାଲିଛି ନୂଆ ନୂଆ ହୋଟେଲ ଏବଂ ଠେଲା। ଖୋଲାଖୋଲି ଭାବେ ଠେଲା ଗାଡ଼ି ଏବଂ ହୋଟେଲରେ ବ୍ୟବହୃତ ହେଉଛି ଅପମିଶ୍ରିତ ତେଲ, ବିକ୍ରି ହେଉଛି ନକଲି ଏବଂ ଦୂଷିତ ଖାଦ୍ୟ। ତଥାପି ନୀରବ ପୌର ପରିଷଦ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ। ନା କୌଣସି ଯାଞ୍ଚ କରାଯାଉଛି, ନା ହେଉଛି ଚଢ଼ାଉ।
ପାଟିକୁ ସୁଆଦ ହେଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଖୋଲାମେଲାରେ ରାସ୍ତା କଡ଼ରେ ଚାଲିଛି ଖାଦ୍ୟ ପ୍ରସ୍ତୁତି। ଗୋଟିଏ ଦୁଇଟି ନୁହେଁ, ବରଗଡ଼ରେ ଛତୁ ଫୁଟିଲା ପରି ଖୋଲିଛି ଏଭଳି ଷ୍ଟଲ୍। ଖାଦ୍ୟ ପ୍ରସ୍ତୁତିରେ ନିମ୍ନମାନର ତେଲ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ନା କୌଣସି ଠେଲାର ଅଛି ଲାଇସେନ୍ସ, ନା ଯାଞ୍ଚ ହେଉଛି ଖାଦ୍ୟର ମାନ।
ଠେଲା ଗୁଡ଼ାକ ଅଛି, ହୋଟେଲ ଗୁଡ଼ାକ ବି ଅଛି, ଏସବୁ ଗୁଡ଼ାକ ସ୍ୱତନ୍ତ୍ର ଭାବରେ ସ୍କ୍ୱାଡ଼ ନେଇକରି ଯାଞ୍ଚ କରାଯାଉ। ଯାଞ୍ଚ କରିକିରି ଫାଷ୍ଟଫୁଡ଼ ଗୁଡ଼ାକ ବି ଯାଞ୍ଚ କରାଯାଉ। ଜଙ୍କ ଫୁଡ଼ ଗୁଡ଼ାକ କାଢ଼ିକରି ଲୋକେ ଫ୍ରେଶ୍ ଫୁଡ଼ କମ୍ ସେ କମ୍ ପାଉ। ବର୍ଷା ଦିନ ହେଲାନ, ଏବେ ଡାଇରିଆ ହେବାର ବହୁତ ସମ୍ଭାବନା ଅଛି।
ଡୁପ୍ଲିକେଟ୍ ତେଲ ବା ଖାଦ୍ୟର ମାନ ଯେଉଁଟା ଠେଲା ଗୁଡ଼ା ଖରାପ ହେଉଛି ବୋଲି କହୁଛନ୍ତି, ସେଥିରେ ବି ଆମେ ଏ ବିଷୟରେ ଆମେ ଆଗରେ କାର୍ଯ୍ୟ କରିବୁ। ଆମେ ଆଗରୁ ବି ଆନ୍ଦୋଳନ ବିଭିନ୍ନ ସମସ୍ୟାକୁ ନେଇ, ଲୋକଙ୍କର ସମସ୍ୟାକୁ ନେଇ ଆମେ ଆନ୍ଦୋଳନ କରୁଛୁ, କରିବୁ, ଆଗକୁ ବି କରିବୁ।
ସହରକୁ କେଉଁଠୁ ଆସୁଛି ନକଲି ତେଲ? କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ଏଭଳି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସେପଟେ ଖୁବ୍ ଶୀଘ୍ର ଚଢ଼ଉ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ।
ମୁଇଁ କତୁରୀ ସାମ୍ନାରେ ଠେଲା କରୁଛେ 12 ବର୍ଷ ହେଲାନ, କିନ୍ତୁ ଆମେ ସାମାନ ଆଣୁଛୁ, ବେସନ ଆଣୁଛୁ, ସବୁ ଆଣୁଛୁ, ଗୋଦାମ ସବୁ ସାମାନ ଆଣୁଛୁ, କିନ୍ତୁ ସେ ଅସଲି ନକଲି ଆମେ ଜାଣି ପାରବା। କିନ୍ତୁ ଆମେ ୟୁଜ୍ କରୁଛୁ, ମାନେ ଅସଲି ନକଲି ଯାଞ୍ଚ ହେବା କଥା।
ମ୍ୟୁନିସିପାଲିଟି ସାଙ୍ଗରେ ଫୁଡ୍ ଇନ୍ସପେକ୍ଟର ରହିବାର କଥା, କିନ୍ତୁ ଦୀର୍ଘ ବହୁତ ବର୍ଷ ହେଲାନ ମ୍ୟୁନିସିପାଲିଟି ସାଙ୍ଗେ ସେମାନେ ନାଇଁନ, ସେମାନେ ସରକାରୀ ହସ୍ପିଟାଲ ସାଙ୍ଗେ ଜଡ଼ିତ ଅଛନ୍। ବହୁତ ସମୟ ହେଲାନ ଆମେ ବିଭିନ୍ନ ସମୟରେ ଅଭିଯୋଗ କଲା ପରେ ବି ଆମର ସାଙ୍ଗେ ତାଙ୍କୁ ନାଇଁ ଦେବାର, ଯଦ୍ୱାରା କି ଆମେ ଠିକ୍ ହିସାବରେ ତଦାରଖ କରବାରେ ଆମେ ଅସମର୍ଥ ରହୁଛୁ।
ଫୁଡ୍ ଇନ୍ସପେକ୍ଟର ଯିଏ ଡିଷ୍ଟ୍ରିକ୍ଟରେ ଅଛନ୍ତି ତାଙ୍କୁ ନେଇକି କେମିତି ହୋଟେଲ ଗୁଡ଼ାକୁ ଚେକ୍ କରିବୁ ଏବଂ ଯେମିତି ନିମ୍ନମାନର ଖାଦ୍ୟ ଜନସାଧାରଣଙ୍କୁ ଦିଆଯିବ ନାହିଁ ସେ ବାବଦରେ ଆମେ ପଦକ୍ଷେପ ନେବୁ।
ନକଲି ତେଲ ବ୍ୟବହାର କରୁଥିବା ବ୍ୟବସାୟୀଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।